ନମସ୍କାର। ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର ଆପଣମାନଙ୍କୁ ଆଜି ପବିତ୍ର ହିନ୍ଦୁ ନବବର୍ଷରେ ହାର୍ଦ୍ଦିକ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ପବିତ୍ର ମହାବିଷୁବ ସଂକ୍ରାନ୍ତି, ଆଜି ହିନ୍ଦୁ ନବବର୍ଷ। ଆଜିର ଦିନରୁ ନବବର୍ଷରେ ଆମେ ଓଡ଼ିଆ ନବବର୍ଷ ପଞ୍ଜିକା ଗଣନା କାର୍ଯ୍ୟ ଆରମ୍ଭ ହୁଏ। ଆଜିର ପବିତ୍ର ଦିବସରେ ଆପଣମାନଙ୍କ ସମ୍ମୁଖରେ ଆଜିର ବିଷୁବ ସଂକ୍ରାନ୍ତିର କେତେକ ତାତ୍ପର୍ଯ୍ୟ ନେଇ ମୁଁ ଉପସ୍ଥିତ ହେଉଛି। ବାସ୍ତବରେ ଆମେ ଦେଖିବା, ଏ ବିଷୁବ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି କହୁଛୁ। ଏ ମହାବିଷୁବ ସଂକ୍ରାନ୍ତିର ବର୍ଷର ଗଣନା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମେ ଦୁଇଟି ମତ ନଉ, ଗୋଟେ ସୌର ମତ, ଗୋଟେ ଚାନ୍ଦ୍ର ମତ। ସୌର ଗଣନା ଆଉ ଗୋଟେ ଯେଉଁ ଚାନ୍ଦ୍ର ଗଣନା। ସୌର ଗଣନା ଗୁଡ଼ିକରେ ସୂର୍ଯ୍ୟଙ୍କର ସଂକ୍ରମଣ ଗତିକୁ ଲକ୍ଷ୍ୟ କରାଯାଇ ବର୍ଷ ଓ ମାସ ଗଣନା କରାଯାଏ। ଚନ୍ଦ୍ର ପଦ୍ଧତି ଅନୁସାରେ ଚନ୍ଦ୍ରଙ୍କର କ୍ଷୟ ବୃଦ୍ଧିକୁ ଆକଳନ କରି ଲକ୍ଷ୍ୟ କରାଯାଇ ବର୍ଷ ଓ ମାସ ଗଣନା କରାଯାଏ। ଚାନ୍ଦ୍ର ପଦ୍ଧତିରେ ପୂର୍ଣ୍ଣିମା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗଣନା ହୁଏ, କିନ୍ତୁ ସୌର ପଦ୍ଧତି ଅନୁଯାୟୀ ଆମେ କ'ଣ କରୁ ନା, ପୃଥିବୀରେ ଗୋଟେ କ୍ରାନ୍ତି ଅଛି, ଯେଉଁ କ୍ରାନ୍ତିକୁ 12 ଭାଗରେ ବିଭକ୍ତ କରାଯାଇଛି। ଏ 12 ଭାଗରେ ଯେଉଁ ବିଭକ୍ତ କରାଯାଇଛି, ଏ 12 ଗୋଟି ଭାଗ ବାସ୍ତବରେ 12 ଗୋଟି ମାସ ଏବଂ 12 ଗୋଟି ଆମର ଯେଉଁ ରାଶି। ଏହା ହିଁ ଆମ ପାଖରେ ଆମକୁ ଜ୍ୟୋତିଷଶାସ୍ତ୍ରବିତ୍ ମାନେ ଯାହା ଗଣନା କରି ପ୍ରସ୍ତୁତ କରିଦେଇ ଯାଇଛନ୍ତି। ତେଣୁ ଆମେ ଦେଖିବା ସୂର୍ଯ୍ୟ କ'ଣ ହେଉଛି ନା, ଆମେ ଯେତେବେଳେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ବୈଶାଖରେ ବୈଜୟନ୍ତୀରେ, ଜ୍ୟେଷ୍ଠର ଜୈତ୍ରରେ, ଆଷାଢ଼ର ଆବୃତ୍ତିରେ, ଶ୍ରାବଣର ସ୍ୱୀକାରୋକ୍ତିରେ, ଭାଦ୍ରବର ଭାଟିଆରୀରେ, ଆଶ୍ଵିନର ଆଶାବରୀରେ, କାର୍ତ୍ତିକର କାକୁତିରେ, ମାର୍ଗଶିରର ମିନତିରେ, ପୌଷର ପ୍ରଣୟ ପତ୍ରରେ, ମାଘର ମିନତିରେ, ଫାଟକରେ, ଫାଲ୍ଗୁନରେ ଫାଟକରେ ଫୁଲର ଫଳକରେ, ଚୈତ୍ରରେ ଚନ୍ଦନ ବନରେ, ଚନ୍ଦ୍ରାନନାର ଚୋରା ଚୁମ୍ବନରେ ମାସ ବିତେ ମେଷରୁ ମୀନ। ଏଇ ମେଷରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶି। ଏଇ କ୍ରାନ୍ତିକୁ 12 ଭାଗ ବିଭକ୍ତ କରିବା ପରେ ହିଁ ଆମ ପାଖରେ ଗୋଟେ ଗୋଟେ ଭାଗ ଆମେ ଏଠି ଉପଲବ୍ଧି କରୁ। ତେଣୁ ଆମେ ଦେଖିବା, ସୂର୍ଯ୍ୟ ଗୋଟିଏ ରାଶି ତ୍ୟାଗ କରି ଅନ୍ୟ ଯେଉଁଦିନ ଅନ୍ୟ ରାଶିକୁ ଗମନ କରନ୍ତି ମାସର ପ୍ରଥମ ଦିନ, ତାକୁ ଆମେ ସଂକ୍ରାନ୍ତି ବୋଲି କହୁ। ଓଡ଼ିଆର ସଂକ୍ରାନ୍ତି ଶବ୍ଦ ସଂସ୍କୃତ ସଂକ୍ରମଣ ଶବ୍ଦରୁ ଆସିଛି, ସଂକ୍ରମଣରୁ ସଂକ୍ରାନ୍ତି। ତେଣୁ ଇଏ ମହାବିଷୁବ ସଂକ୍ରାନ୍ତି ପ୍ରଥମ ସଂକ୍ରାନ୍ତି ଭାବରେ ଓଡ଼ିଆ ନବବର୍ଷରେ ଆଜି ଆମେ ପାଳନ କରିବାକୁ ଯାଉଛୁ। ଏ ମହାବିଷୁବ ସଂକ୍ରାନ୍ତି କଥା ଆଜି ମଧ୍ୟ ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ କାହିଁକି ନା, ଯେତେବେଳେ ସଂକ୍ରାନ୍ତି ଠାରୁ ଏ ବୃକ୍ଷ ଜଗତ ଏବଂ ଜୀବ ଜଗତକୁ ଜଳ ପ୍ରଦାନ କରାଯାଉଥିବାରୁ ବାସ୍ତବରେ ଏହି ସଂକ୍ରାନ୍ତିର ଅନ୍ୟ ନାମ ମଧ୍ୟ ଜଳ ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତିର ଅନ୍ୟ ନାମ ଜଳ ସଂକ୍ରାନ୍ତି। ତେଣୁ ଏଇ ଯେଉଁ ଆଜି ପଣା ସଂକ୍ରାନ୍ତି, ଉଭୟ ଅଗ୍ନି ଆଉ ବାୟୁ, ଅଗ୍ନି ଓ ବାୟୁଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ଏ ସମୟରେ ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ତେଣୁ ଏଠି ଆମେ ଜାଣିବା, ହନୁମାନ ଏକାଧାରରେ ଥିଲେ ଭକ୍ତ ଆଉ ବୀର, ଦୁଇ ପ୍ରକାର, ଜଣେ ଭକ୍ତ ଏବଂ ଜଣେ ବୀର। ସେ ଜନ୍ମ ସମୟରେ ଖାଦ୍ୟ ପାଇଁ ସୂର୍ଯ୍ୟଙ୍କ ରଥକୁ ଅଟକେଇ ଦେଇଥିଲେ ଏବଂ ପବନର ପୁତ୍ର ସିଏ, ପବନ ପୁତ୍ର ବୋଲି ଆମେ କହୁ। ଉଭୟ ଅଗ୍ନି ଓ ବାୟୁଙ୍କ ପ୍ରକୋପରୁ ଉଦ୍ଧାର କରିବା ପାଇଁ ପଣ୍ଡିତମାନେ ଏ ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ପାଳନର ବ୍ୟବସ୍ଥା କରିଛନ୍ତି। ତେଣୁ ମହାବିଷୁବ ସଂକ୍ରାନ୍ତିରେ ଆଜି ଛାମୁ ବ୍ରତର ଉଦଯାପନ ହୁଏ। ଛାମୁ ବ୍ରତ ପାଳନ କରି ମହାବିଷୁବ ସଂକ୍ରାନ୍ତିର ମାସକ ଆଗରୁ ଛାମୁ ବ୍ରତ ଆରମ୍ଭ ହୋଇଥାଏ। ଆଉ ଗୋଟିଏ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ ରଖିବି। ସଂକ୍ରାନ୍ତି ବ୍ରତ ସମ୍ପର୍କରେ ସଂସ୍କୃତରେ କୁହାଯାଏ, ଅଥାନ୍ୟଦପି ବକ୍ଷ୍ୟାମି ସଂକ୍ରାନ୍ତି ଉଦ୍ୟାପନଂ ମୁନେ ବିଷୁବେ ଚାୟନେ ଚୈବ ସଂକ୍ରାନ୍ତି ବ୍ରତମାଚରେ। ସଂକ୍ରାନ୍ତି ବ୍ରତ କିଭଳି ଆଚରଣ କରିବା? ମହାବିଷୁବ ସଂକ୍ରାନ୍ତି ଦିନ ଯେଉଁମାନେ ଧାନ୍ୟ ସଂକ୍ରାନ୍ତି ବ୍ରତ ଆରମ୍ଭ କରନ୍ତି, ସେମାନେ 8 ଗୋଟି ପଦ୍ମପତ୍ର ଉପରେ ସୂର୍ଯ୍ୟଙ୍କର 8 ଗୋଟି ନାମ ଲେଖି ପୂଜା କରନ୍ତି।
ଏ ବ୍ରତ ହେଉଛି ଧାନ୍ୟ ସଂକ୍ରାନ୍ତି ଭାବରେ ମଧ୍ୟ ପରିଗଣିତ ହୁଏ। ତେଣୁ ଆମେ ଏ ସଂକ୍ରାନ୍ତିକୁ ସୁନ୍ଦର ଭାବରେ ଆଜି ସାରା ଓଡ଼ିଶା ନବବର୍ଷ ପାଳନ କରୁଛୁ ଆମେ, ହିନ୍ଦୁ ନବବର୍ଷ। ଗୋଟିଏ କଥାରେ କହିବା, ବ୍ରତରାଜରେ ଅଛନ୍ତି, ଅୟନେ ବିଷୁବେ ଚୈବ ସ୍ନାନଂ କୃତ୍ୱା ଯଥାବିଧି ବ୍ରତସ୍ୟ ନିୟମଂ କୁର୍ୟାତ୍ ଧାତ୍ୱାଂ ଦେବଂ ଦିବାକରಂ କରିଷ୍ୟାମି ବ୍ରତଂ ଦେବ ତ୍ୱଦ୍ଭକ୍ତ ତତ୍ପରାୟଣ ତତ୍ର ବିଘ୍ନ ନମେ ଭୂୟାତ ତଦ ଦେବ ପ୍ରସାଦତଃ। ଅର୍ଥାତ୍ ଯେଉଁମାନେ ଏ ବ୍ରତ ପାଳନ କରନ୍ତି ବା କରିବେ, ସେମାନେ ଆୟୁ, ଯଶ, ସମ୍ମାନ ବୃଦ୍ଧି ଏବଂ ଅନ୍ତିମ କାଳରେ ସ୍ୱର୍ଗଲୋକ ପ୍ରାପ୍ତ ହେବେ, ଏ ଶାସ୍ତ୍ରରେ କଥା କୁହାଯାଉଛନ୍ତି। ତେଣୁ ବ୍ରତ ସମ୍ପର୍କରେ ମଧ୍ୟ ଆହୁରି ଉଲ୍ଲେଖ ଅଛନ୍ତି। ନଗେନ୍ଦ୍ର ପୃଥିଶ୍ଚ ସପ୍ତାଧି ୟୁତେ ହ ତିଷ୍ଠେତ୍ ତିଦଶ୍ଚ ଗନ୍ଧର୍ବ ଗଣୈ ଅଶେଷୈ ସଂପୂଜ୍ୟତେ ନାରଦ ନାକ ପୃଷ୍ଠେ। ଏ କଥା ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କଲେ ଆଜିର ଏ ମହାବିଷୁବ ସଂକ୍ରାନ୍ତି ହିନ୍ଦୁମାନଙ୍କ ପାଇଁ ଏକ ବିଶିଷ୍ଟ ପର୍ବ। ଏ ପର୍ବ ଆମର ସାମାଜିକ, ଆଧ୍ୟାତ୍ମିକ, ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରେ। ଆମ ହିନ୍ଦୁ ସମାଜରେ ପ୍ରଚଳିତ ଯେଉଁ ବିଶ୍ୱାସ, ଯେଉଁ ପର୍ବପର୍ବାଣୀ, ଏ ମୌଳିକ ତତ୍ତ୍ୱ, ଏହାକୁ ଯଦି ଗବେଷଣାତ୍ମକ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ଗବେଷଣାର ପରିସରଭୁକ୍ତ କରାଯିବ, ତେବେ ଏହାର ସୁଫଳ ଲୋକଲୋଚନକୁ ଆସିବ, ଏଥିରେ ଦ୍ୱିମତ ନାହିଁ। ଆଜି ଆମେ ସମସ୍ତେ ପ୍ରତିଟି ଘରେ ତୁଳସୀ ମା ବୃନ୍ଦାବତୀଙ୍କ ପାଖରେ ଘଡ଼ି ବ୍ୟବସ୍ଥା, ଘଡ଼ିରେ ପାଣି ଦେଇକିନି, କାହିଁକି ନା ଇଏ ଅଗ୍ନି ଆଉ ଯେତେବେଳେ ବାୟୁ ଅଗ୍ନି ପ୍ରକୋପ, ଅଗ୍ନିଙ୍କର ଯେଉଁ ଏ ସୂର୍ଯ୍ୟ କିରଣ ଯେତେବେଳେ ପ୍ରକୋପ ହେବେ, ବୁନ୍ଦାଏ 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 ଜଳ ପଡ଼ିବେ ଏଇ ବର୍ଷକ, ଏଇ ବୈଶାଖ ମାସ ଯାକ। ତେଣୁ ଏ ବୈଶାଖ ମାସରେ ଆଜିଠୁ ପ୍ରତ୍ୟେକ ଗ୍ରାମରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା। ତେଣୁ ଏଇଭଳି ଏକ କାର୍ଯ୍ୟକ୍ରମକୁ ନେଇ ମୁଁ ଆପଣମାନଙ୍କ ଆଗରେ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, ମୋର ୟୁଟ୍ୟୁବ୍ ଚ୍ୟାନେଲ ଭାବର ବୈଭବ, ଆଜି ସମସ୍ତ ଓଡ଼ିଆ ପରିବାରଙ୍କୁ ଏ ହିନ୍ଦୁ ନବବର୍ଷର ଶୁଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ଏ ବର୍ଷ ଓଡ଼ିଆ ନବବର୍ଷ କିଭଳି ଅତି ଆନନ୍ଦମୟ ହେଉ, ସୁଖମୟ ହେଉ, ଏହା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରଖି ମୁଁ ମୋର ବାଣୀକୁ ବିରାମ ଦେବା ପୂର୍ବରୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କୁ ପୁଣି ଥରେ ଆଜିର ଓଡ଼ିଆ ହିନ୍ଦୁ ନବବର୍ଷରେ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିର ଶୁଭ ଅବକାଶରେ ହାର୍ଦ୍ଦିକ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମର ଚ୍ୟାନେଲକୁ ଭଲ ପାଉଥିଲେ ଲାଇକ୍ କରିବେ, କମେଣ୍ଟସ୍ ରଖିବେ ଏବଂ ଆମକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇବା ସହ ଆମ ପ୍ରତି ଆପଣଙ୍କର ଭଲ ପାଇବା ଅତୁଟ ରଖିବେ, ଏ ଆଶା ରଖି ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।